ଜନପ୍ରିୟ ସରକାରର ଡିଣ୍ଡିମ ପିଟୁଥିବା ଭାରତୀୟ ଜନତା ପାର୍ଟିର ସରକାର କୁ ଏତେ ଚାଷୀମାନେ କାହିଁକି ବିରୋଧ କରୁଛନ୍ତି? ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଦାବି ରହିଛି, ସେ ଦାବିକୁ ଭାରତୀୟ ଜନତା ପାର୍ଟିର ସରକାର କାହିଁକି ଏଯାଏଁ ଶୁଣୁନାହିଁ? ଚାଷୀମାନଙ୍କ ପ୍ରତି ମୋଦି ସରକାର ଏ ଅବିଚାର କାହିଁକି? ଦର୍ଶକ ବନ୍ଧୁ, ଏହାର ଜବାବ 2024 ନିର୍ବାଚନରେ ମୋଦି ସରକାରଙ୍କୁ ଦେବାକୁ ପଡ଼ିବ। ଆଜି ଉତ୍ତରପ୍ରଦେଶ ଏବଂ ପଞ୍ଜାବ ଏବଂ ହରିୟାଣାର ଚାଷୀମାନେ ଯେଉଁଭଳି ଭାବରେ ଆଜି ରାଜଧାନୀ ଦିଲ୍ଲୀକୁ ଘେରିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ ଏକଜୁଟ ହେଇଛନ୍ତି, ଏଇ ଏକତାକୁ ଭାଙ୍ଗିବା ପାଇଁ ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀର ସୀମାବର୍ତ୍ତୀ ଅଞ୍ଚଳରେ ଦିଲ୍ଲୀ ପୋଲିସ ପକ୍ଷରୁ 144 ଧାରା ଜାରି କରାଯାଇଛି। ଚାଷୀମାନଙ୍କ ମୁହଁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ସିଙ୍ଘୁ ବର୍ଡରରେ -5 ଡିଗ୍ରୀ ସେଲସିୟସରେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ପାଖାପାଖି 800ରୁ 900 ଚାଷୀ ଶହୀଦ ହେଇଗଲେ। ତାପରେ ମୋଦି ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଲା। ଏବଂ ଏବେ ଯେତେବେଳେ ଚାଷୀମାନେ ଲମ୍ବା ସମୟ ଧରିକି ତାଙ୍କର ଦାବି ଉପସ୍ଥାପନ କରି ଆସୁଛନ୍ତି, ସେ ଦାବିକୁ ଶୁଣିବା ପାଇଁ ଦର୍ଶକ ବନ୍ଧୁ, ଏ କର୍ପୋରେଟ ସରକାର ଅର୍ଥାତ୍ ମୋଦି ସରକାର କାହିଁକି ଚାଷୀମାନଙ୍କ ସହିତ ଆଲୋଚନା କରୁନାହିଁ? ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର ଚାଷୀମାନେ ଏକଥା ପ୍ରମାଣିତ କରିଦେବା ପାଇଁ ଚାହୁଁଛନ୍ତି ଯେ ଜନପ୍ରିୟ ସରକାର କହୁଥିବା, ଅଚ୍ଛେ ଦିନର ସରକାର କହୁଥିବା ମୋଦି ସରକାର ଦର୍ଶକ ବନ୍ଧୁ, କିଭଳି ଭାବେ କିଛି କର୍ପୋରେଟ ହାଉସଙ୍କର ସରକାର ପାଲଟିଛି। କିଛି କର୍ପୋରେଟ ହାଉସଙ୍କ ପାଇଁ ମୋଦି ସରକାର ଜନହିତକର ଯୋଜନା କରୁଛି ଏବଂ ଚାଷୀ ମାରଣା ନୀତି ଅବଲମ୍ବନ କରୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ଆଜି ଯେତେବେଳେ ଦର୍ଶକ ବନ୍ଧୁ, ଚାଷୀମାନେ ଏକଜୁଟ ହେବା ଆରମ୍ଭ କଲେଣି ମୋଦି ସରକାରଙ୍କ ବିରୁଦ୍ଧରେ, ଆଉ ଆପଣ ଜାଣିଛନ୍ତି, ଚାଷୀମାନଙ୍କ ଭିତରେ ଯେତେବେଳେ ଏକତା ଆସେ, ସେତେବେଳେ ସାରା ଦେଶ ଚାଷୀଙ୍କ ସହିତ ରୁହେ। ଆଜି ଠିକ ସେଇ ପରିସ୍ଥିତି ଦର୍ଶକ ବନ୍ଧୁ। ମୋଦି ସରକାରଙ୍କୁ ଚାଷୀମାନଙ୍କର ଦାବି ପ୍ରସଙ୍ଗରେ ମୁଣ୍ଡ ନୁଇଁବାକୁ ପଡ଼ିବ, ଚାଷୀମାନଙ୍କ କଥା ଶୁଣିବାକୁ ପଡ଼ିବ। ଏଭଳି ମୁହଁ ବନ୍ଦ କରିକି ଦମନ ଲୀଳା ଚଳେଇଲେ ଚାଷୀମାନଙ୍କର ମୁହଁ ବନ୍ଦ ହେବ ନାହିଁ। ଦର୍ଶକ ବନ୍ଧୁ, ଏ କଥା ଆପଣ ସମସ୍ତେ ଜାଣିଛନ୍ତି। ଦୀର୍ଘ ମାସ ଧରିକି କୋଉଭଳି ଭାବେ ଦିଲ୍ଲୀର ସୀମାବର୍ତ୍ତୀ ଅଞ୍ଚଳରେ ଚାଷୀମାନେ ଆନ୍ଦୋଳନ କରିକି ଶହୀଦ ହେଇଥିଲେ। ଚାଷୀମାନଙ୍କ ଜିଦ୍ ଆଗରେ ମୋଦି ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। ତିନିଟି କଳା କୃଷି ଆଇନକୁ ଦର୍ଶକ ବନ୍ଧୁ, ଫେରସ୍ତ ନେବାକୁ ବାଧ୍ୟ ହେଇଥିଲା ମୋଦି ସରକାର। ଆଜି ସେଇ ପରିସ୍ଥିତି ପୁଣି ଥରେ ଆସୁଛି। ଯଦି ଏଥିରେ ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କୁ ଡାକିକି ଆଲୋଚନା ନ କରେ, ଏକ ସକାରାତ୍ମକ ଢଙ୍ଗରେ ଚାଷୀମାନେ ଉଠାଉଥିବା ଦାବିକୁ ଯଦି ପୂରଣ ନ କରାଯାଏ, ତାହେଲେ ଦର୍ଶକ ବନ୍ଧୁ, ଇଏ ଭାରତୀୟ ଜନତା ପାର୍ଟି ସରକାର ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏବଂ 2024ର ନିର୍ବାଚନ ଏକ ଓଲଟା ଫଳ ଦେବ। ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ।